ହାଏ, ହ୍ୟାଲୋ, ନମସ୍କାର। ମୁଁ ରୋଜାଲିନ ମିଶ୍ର ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାକି କୁକୁନି ବ୍ଲଗ୍କୁ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେସିପି, ଯାହାକି ଆପଣ ପଖାଳ ସ୍ପେଶାଲ ମାଛ ଭଜା, ମସଲା ମାଛ ଭଜା। ତ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ ପଖାଳ ସହିତ। ତ ଆପଣ ପଖାଳ ସହିତ ବି ଖାଇପାରିବେ, ଗରମ ସହିତ ବି ଖାଇପାରିବେ, କିନ୍ତୁ ପଖାଳ ସହିତ ମାଛ ଭଜାର ଟେଷ୍ଟ ବହୁତ ହି ଅଲଗା। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆଉ ଯଦି ଭଲ ଲାଗୁଛି ମୋତେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଆଉ ହଁ, ସବସ୍କ୍ରାଇବ୍ ତ ନିହାତି କରିବେ, ତାହେଲେ ଆପଣ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୋ ଛତୁ ପତ୍ରପୋଡ଼ାର ରେସିପିକୁ ଆପଣମାନେ ସାରା ଭଲ ପାଇବା ଦେଇଛନ୍ତି। ତ ଆପଣମାନେ କେଉଁ କେଉଁ ରେସିପିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନିହାତି ଟ୍ରାଏ କରିବି ଆପଣମାନଙ୍କ ପାଖକୁ ସୁନ୍ଦର ସୁନ୍ଦର ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମସଲା ମାଛ ଭଜାର ରେସିପି। ମାଛକୁ ଭଲସେ ଧୋଇକି ରଖନ୍ତୁ। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ଭଲସେ ଗୋଳେଇକି ରଖିନିଅନ୍ତୁ। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ତ ମୁଁ ଏଥିରୁ 3ରୁ 4 ଚାମଚ ନେଇଛି ସୋରିଷ, 1 ଚାମଚ ଜିରା ନେଇ ତାକୁ ଭଲସେ ଗ୍ରାଇଣ୍ଡ କରିନେଇଛି। ଏବେ ସେଥିରେ ରସୁଣ, ପିଆଜ, ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କିଛି ଧନିଆ ପତ୍ର ଆଉ ଅଳ୍ପ ପାଣି ଦେଇକି ତାକୁ ଭଲସେ ଗ୍ରାଇଣ୍ଡ କରିନେବେ। ମସଲାକୁ ବେଶୀ ପାଣି କରିବେନି, ତ ଏତିକିରେ ହିଁ ମସଲାକୁ ଭଲସେ ଗ୍ରାଇଣ୍ଡ କରିନେବେ। ଏବେ ଆସନ୍ତୁ ମସଲାକୁ ମାଛରେ ଗୋଳେଇ ନେବା। ମୁଁ ଏଠି ଭଲସେ ଗୋଳେଇ ନେଉଛି ମସଲା। କିଛି ଏଥିରେ ଲଙ୍କା ଗୁଣ୍ଡ ପକାଇ ନେବେ, ଆପଣଙ୍କ ପାଖରେ କାଶ୍ମୀର ରେଡ଼୍ ଚିଲି ଥିଲେ ପକାଇ ନେବେ। ଗ୍ୟାସ୍ ଅନ୍ କରନ୍ତୁ, ତାୱା ବସାନ୍ତୁ, ସେଥିରେ କିଛି ସୋରିଷ ତେଲ ପକାଇ ଦିଅନ୍ତୁ। ସୋରିଷ ତେଲ ବହୁତ ଟେଷ୍ଟ ଲାଗିବ। ଯଦି ଆପଣ ସୋରିଷ ତେଲ ୟୁଜ୍ ନ କରିବେ, ତାହେଲେ ରିଫାଇନ୍ ତେଲ ବି ନେଇପାରିବେ। ତାପରେ ତେଲକୁ ଭଲସେ ଗରମ ହେବା ପାଇଁ ଦେବେ, ତାହେଲେ ମାଛ ତାୱାରେ ଆପଣଙ୍କର ଲାଗିବନି। ଏବେ ମାଛକୁ ପକାଇଦେବେ ସେଥିରେ। ଭଲସେ ମସଲା ସହିତ ଗୋଳେଇ ଗୋଳେଇକି କୋଟେଡ଼ କରିକି ହିଁ ପକାଇବେ, ନାଇଁ ତ ଆପଣଙ୍କ ମସଲା ସବୁ ରହିଯିବ। ଦେଖନ୍ତୁ, ଏବେ ମୁଁ ସ୍ଲୋ କରିଦେଇଛି ଗ୍ୟାସ୍କୁ। ଏବେ ଲେଉଟେଇ ନେଉଛି, ତ ଅପର ସାଇଡ଼୍ ବି ସିଝିବ। ତାକୁ ସ୍ଲୋ ଆଞ୍ଚରେ ଆପଣମାନେ ଭାଜିବେ, ତାହେଲେ ମସଲା ସହିତ ମାଛ ଭଲସେ ସିଝିବ। ତ ଦେଖନ୍ତୁ, ଏଇଠି ମାଛ ଭଜା ହେଇସାରିଲାଣି। ତାକୁ ମସି ହେବା ପାଇଁ ଏପଟ ସେପଟ କରି ନେଉଥିବେ। ଦେଖନ୍ତୁ, ଏଇଠି ମାଛ ଭଜା ପ୍ରସ୍ତୁତ ହେଇଗଲା। ତ ଏବେ ଚାଲନ୍ତୁ ଗାର୍ନିସିଂ କରିନେବା। ଏଠି ମାଛ ଭଜା ପ୍ରସ୍ତୁତ ହେଇଯାଇଛି। ଆପଣ ପଖାଳ ସହିତ ତାକୁ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, thank you.